ଆଜି ଦିନବେଳା କିଛି କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଫ୍ରିଜ୍ ଖୋଲିଲି, ଦେଖିଲି ଚିକେନ୍ ଅଛି ଆଉ ଗୋଟେ ଛୋଟ ଗିନାରେ ଚିଙ୍ଗୁଡ଼ି ଅଛି। ଏତିକି କିଏ ଚିଙ୍ଗୁଡ଼ି ରଖେ ବା? ତାପରେ ସେଇ ଚିଙ୍ଗୁଡ଼ି ଉପରେ କିଛିଟା ପିଆଜ ପକେଇଲି, ଚପ୍ କରିଥିବା ଭେସୁଙ୍ଗା ପତ୍ର ପକେଇଲି, ତାପରେ ଟିକେ ହଳଦୀ ପାଉଡ଼ର, ତାପରେ ଟିକେ ଲଙ୍କା ପାଉଡ଼ର, ଆଉ ଅଧିକା ସୁଆଦିଆ ପାଇଁ ତାପରେ ଟିକେ ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ବେସର ପେଷ୍ଟ ଭଲ ଲାଗିବା ପାଇଁ, ତାପରେ ଦୁଇ ଚାରିଟା ରାଗୁଆ ରାଗୁଆ ଲଙ୍କା, ତାପରେ ଟିକେ ସୋରିଷ ତେଲ, ତାପରେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ପକେଇଲି। ତାକୁ ଭଲସେ ଗୋଳେଇକି 5 ମିନିଟ୍ ରଖିଦେଲି। ତାପରେ ଖଣ୍ଡେ ଶାଳପତ୍ର ଉପରେ ଦେଇଦେଲି, କାହିଁକି ଫ୍ଲେଭର ପାଇଁ। ତାପରେ ହିଟରରେ ବସେଇଲି ପାଣି ହାଣ୍ଡି, ମାରିଲି ସୁଇଚ୍, ପାଣି ହେଲା ଗରମ। ତାପରେ ରଖିଦେଲି ଚିଙ୍ଗୁଡ଼ି, ଦେଇଦେଲି ଢାଙ୍କୁଣୀ, ଆଉ 5 ମିନିଟ୍ ପରେ ହେଇକି ରେଡ଼ି ଆମର ଚିଙ୍ଗୁଡ଼ି କୁଚକୁଚା। ତାକୁ ଗରମ ଗରମ କାଢ଼ିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଚପ୍ କରିଥିବା ଧନିଆ ପତ୍ର ତାପରେ ଘାଣ୍ଟିକି ପକେଇଲି, ମାନେ ଭୟଙ୍କର ପକେଇଲି। ତାପରେ ମୁଁ ଗାଧି ପଳେଇଲି। ଗାଧିଲା ପରେ ଟେଷ୍ଟ କରିବା। ଗାଧିକି ଆସିଲି, ଚାଲନ୍ତୁ କରିବା ଷ୍ଟାର୍ଟ। ଖଣ୍ଡେ ନାନ୍ ନେଲି ଆଉ ଚିଙ୍ଗୁଡ଼ି କୁଚକୁଚାକୁ ପ୍ଲେଟ୍ରେ କାଢ଼ିଲି। ତା ବର୍ତ୍ତମାନ ଟେଷ୍ଟ କରିବା। ଚିଙ୍ଗୁଡ଼ି କୁଚକୁଚା ଭାରି କଦର୍ଯ୍ୟ ହେଇଥିଲା, ଭେସୁଙ୍ଗା ପତ୍ର ପକେଇବା ନଥିଲା, ଗଲା ମୋର ଗିନାଟେ ଚିଙ୍ଗୁଡ଼ି।